ରାୟଗଡ଼ା ସୀମାନ୍ତ ଜଙ୍ଗଲରେ ମାଓବାଦୀ ସୁରକ୍ଷାକର୍ମୀ ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଛି। ସେପଟେ ମାଲକାନଗିରିରେ ଜଣେ ବ୍ୟକ୍ତିଙ୍କର ଗଳା କାଟି ହତ୍ୟା କରିଛି ଲାଲ ବାହିନୀ।
ରାୟଗଡ଼ା ସୀମାନ୍ତ ଡେଙ୍ଗାମାଟି ଗାଁ ପାଖ ଘଞ୍ଚ ଜଙ୍ଗଲ। ଏହି ଜଙ୍ଗଲରେ ମୁହାଁମୁହିଁ ହୋଇଥିଲେ ମାଓବାଦୀ ଓ ସୁରକ୍ଷାକର୍ମୀ। ଭୋର ପ୍ରାୟ 4:30ରେ ଉଭୟ ପକ୍ଷରୁ ହୋଇଥିଲା ଗୁଳି ବିନିମୟ। ଏନକାଉଣ୍ଟରରେ ଜଣେ ମାଓବାଦୀର ମୃତ୍ୟୁ ହୋଇଛି। ଘଟଣାସ୍ଥଳରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ସହିତ ଗୁଳିଗୋଳା ଜବତ ହୋଇଛି, ଯେଉଁଥିରେ ରହିଛି ଗୋଟିଏ ଚାଇନା ମେଡ୍ ପିସ୍ତଲ, ଦୁଇଟି ରିଭଲଭର, ଗୋଟିଏ ବନ୍ଧୁକ, ଗୋଟିଏ ଗ୍ରେନେଡ୍, ପ୍ରାୟ 180 ରାଉଣ୍ଡ ଗୁଳି ଓ ମାଓ କିଟ୍ ଓ ପୁସ୍ତିକା। ରାୟଗଡ଼ା ଏସ୍ପି ଶିବା ସୁବ୍ରମଣୀଙ୍କ ନେତୃତ୍ୱରେ ଏହି ଅପରେସନ ହୋଇଥିଲା। ଗତ 3 ବର୍ଷ ମଧ୍ୟରେ ଏହି ଅଞ୍ଚଳରେ ଏହା ସୁରକ୍ଷାକର୍ମୀଙ୍କ ପାଇଁ ବଡ଼ ସଫଳତା।
ଆମର କାଲି ଏସପି ରାୟଗଡ଼ା ଗୋଟେ ଖବର ପାଇଥିଲେ regarding Maoist presence in Niyamgiri. ଏ ଖବର ପାଇକିରି ଏସପି ରାୟଗଡ଼ା ତାଙ୍କର ଡିଷ୍ଟ୍ରିକ୍ଟ ଭଲେଣ୍ଟାରୀ ଫୋର୍ସ ଟିମ୍କୁ ନେଇକିରି ଗୋଟେ ଅପରେସନ ଲଞ୍ଚ କରିଥିଲେ और ସେ ଅପରେସନ ସକ୍ସେସଫୁଲ ଅପରେସନ ହେଲା और ସେମାନେ ଗୋଟେ ମାଓଇଷ୍ଟ କ୍ୟାମ୍ପ ବଷ୍ଟ କରିଥିଲେ। ସେଇଠି ଗୋଟେ ବଡ଼ା କ୍ୟାମ୍ପ କରିକି ଏମାନେ ରହୁଥିଲେ और ପାଖାପାଖି 40 ଲୋକ ଥିଲେ ବୋଲି ଆମେ ଅନୁମାନ କରୁଛୁ, ଯୋଉଥିରେ ଯୋଉ ହେଭରସାକ୍ और ଏଇଟା ଗୁଡ଼ା ଯୋଉ ପାଇଛି ସେଥିରୁ।
ସେପଟେ ମାଲକାନଗିରିରେ ମାଓ ହିଂସା। ଜିଲ୍ଲାର ପଣସପୁଟର ହାଣ୍ଡିଖାଲ ଗାଁରେ ମାଓବାଦୀମାନେ ଜଣେ ବ୍ୟକ୍ତିଙ୍କୁ ଗଳା କାଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ତାଙ୍କ ନାଁ ବିଶ୍ୱନାଥ ଖିଲ। ଘରୁ ଡାକି ନେଇ ଗତକାଲି ରାତିରେ ତାଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ରାୟଗଡ଼ାରୁ ମନୋଜ ପାତ୍ର ଓ କଲ୍ୟାଣସିଂହପୁରରୁ ମାଉଡ଼ିବାରୀଙ୍କ ସହ ଚିତ୍ରକୋଣ୍ଡାରୁ ଜିତେନ୍ଦ୍ର ରାଉତଙ୍କ ରିପୋର୍ଟ, ଓଟିଭି।